ବାଇଶି ପାହାଚ, ଏହାକୁ ଛୁଇଁବା, ଏହାର ଧୂଳିକୁ ମଥାରେ ମାରିବା, ଏଥିରେ ଗଡ଼ିଗଲେ ଲାଗେ ଜଗା ଦର୍ଶନ ସାର୍ଥକ ହେଇଗଲା। ବାଇଶି ପାହାଚ ମୁକ୍ତିର ପଥ। ପ୍ରତ୍ୟେକଟି ପାହାଚର ରହିଛି ସ୍ୱତନ୍ତ୍ର ମହିମା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅପାର ମହିମା ବୃଦ୍ଧି ପାଇଁ ଶ୍ରୀମନ୍ଦିରର ଯେଉଁ ଅଂଶଗୁଡ଼ିକ ଅଧିକ ମହତ୍ତ୍ୱପୂର୍ଣ୍ଣ ଭୂମିକା ନିଭାଇ ଆସୁଛନ୍ତି, ତା ମଧ୍ୟରୁ ବାଇଶି ପାହାଚ ହେଉଛି ଅନ୍ୟତମ। ସିଂହଦ୍ୱାର ଗୁମୁଟରୁ ମନ୍ଦିର ମଧ୍ୟକୁ ପ୍ରବେଶ କରିବା ନିମନ୍ତେ ଯେଉଁ ପାହାଚମାନ ପଡ଼ିଥାଏ, ତାହାର ନାଁ ବାଇଶି ପାହାଚ। ସବୁ ପାହାଚର ନିର୍ମାଣ ବଉଳମାଳ ଓ ଶାଣି ପଥରରେ ହୋଇଛି। ପ୍ରତ୍ୟେକ ପାହାଚକୁ ନିର୍ଦ୍ଦିଷ୍ଟ ନାମରେ ମଧ୍ୟ ନାମିତ କରାଯାଇଛି। ସେଗୁଡ଼ିକ ହେଉଛି ତୀବ୍ରା, କମୁଦବତୀ, ମନ୍ଦା, ଛନ୍ଦୋବତୀ, ଦୟାବତୀ, ରଞ୍ଜନୀ, ରତିକା, ରୌଦ୍ରା, କ୍ରୋଧା, ବଦ୍ରିକା, ପ୍ରସାରଣୀ, ବ୍ରତୀ, ମାର୍ଜନୀ, କ୍ଷିତି, ରିକ୍ତା, ସାନ୍ଦୀପନୀ, ଅଜପନୀ, ମଦନ୍ତୀ, ରମ୍ୟା, ଉଗ୍ରା ଓ କ୍ଷୋଭିନୀ। ସେହିପରି ବାଇଶି ପାହାଚର ପ୍ରଥମ ପାହାଚରୁ ହରିନାମ କୀର୍ତ୍ତନ ଓ ଶ୍ରବଣର ପ୍ରେରଣା ମିଳେ। କୁଭାଷାରୁ ନିବୃତ୍ତ ରହିବା ପାଇଁ ଶିକ୍ଷା ଦେଇଥାଏ ଏହି ପାହାଚ। ଦ୍ୱିତୀୟଟି ଯୋଡ଼ ହସ୍ତରେ ଜଗତ ପିତାଙ୍କୁ ପ୍ରଣାମ କରିବାକୁ ଉପଦେଶ ପ୍ରଦାନ କରେ। ତୃତୀୟ ପାହାଚ ପାଦରେ ଚାଲି ଚାଲି ମହାପ୍ରଭୁଙ୍କୁ ଦର୍ଶନ କରିବା। ଚତୁର୍ଥଟିର ଉଦ୍ଦେଶ୍ୟ ବ୍ରହ୍ମଚର୍ଯ୍ୟ ପାଳନ ପାଇଁ ପରାମର୍ଶ। ପଞ୍ଚମଟି ଯୋଗ ସାଧନାର ପ୍ରତୀକ। ଷଷ୍ଠ ପାହାଚର ଉଦ୍ଦେଶ୍ୟ ସମାନତା ନୀତିକୁ ସମ୍ମାନ ଜଣାଏ। ସପ୍ତମ ପାହାଚ ମିଥ୍ୟା ବର୍ଜନ ଓ ସତ୍ୟାନୁସରଣ କଲେ ମହାପ୍ରଭୁଙ୍କ ଦର୍ଶନର ଲାଭ ହୁଏ। ଅଷ୍ଟମ ପାହାଚରେ ନୀଳଚକ୍ରକୁ ସ୍ମରଣ କରି ଦାରୁ ବ୍ରହ୍ମଙ୍କ ଦର୍ଶନ ଫଳବତୀ ହୋଇଥାଏ। ନାରୀମାନେ ନବମ ପାହାଚରେ ବ୍ରାହ୍ମଣମାନଙ୍କୁ ଦାନ ଦକ୍ଷିଣା ଦେଲେ ବୈଧବ୍ୟ ଓ ବନ୍ଧ୍ୟା ଦୋଷରୁ ମୁକ୍ତି ହୁଅନ୍ତି। ଦଶମ ପାହାଚରେ ପିଣ୍ଡ ଦାନ କଲେ ପିତୃଲୋକ ଶାନ୍ତ ହୁଅନ୍ତି। ଭକ୍ତମାନେ ଏହି ପାହାଚରେ ବସି ଜପ ତପ ଧ୍ୟାନ କଲେ ମୁକ୍ତି ମିଳେ। ଏକାଦଶ ପାହାଚରେ ବସି ପୁତ୍ର ସନ୍ତାନ କାମନା କରାଯାଏ। ପଞ୍ଚଦଶ ପାହାଚର ମାହାତ୍ମ୍ୟ ହେଲା କ୍ରୋଧ ନାଶ। ଷୋଡ଼ଶ ପାହାଚରେ ସମର୍ପଣ ଭାବ ଓ ସପ୍ତଦଶରେ ମାୟା ମୋହ ଦୂର ହୁଏ। ଅଷ୍ଟାଦଶ ପାହାଚରେ ପାଦ ଦେଇ ପ୍ରଭୁଙ୍କୁ ସ୍ମରଣ କଲେ ମନରୁ ଆସକ୍ତି ଦୂର ହୋଇଥାଏ। ଊନବିଂଶରେ କାମନାର ବିନାଶ ଓ ବିଂଶତମରେ ତମଗୁଣର ବିନାଶ ହୁଏ। ଏକବିଂଶତମରେ ରଜଗୁଣର ବିନାଶ ସହିତ ଭକ୍ତମାନଙ୍କ ଭଗବତ ପ୍ରାପ୍ତିରେ ସହାୟକ ହୋଇଥାଏ। ଦ୍ୱାବିଂଶତିତମ ପାହାଚ ଯାହା ସତ୍ୱଗୁଣର ତ୍ୟାଗ ନିମନ୍ତେ ଆଗ୍ରହ ସୃଷ୍ଟି କରେ। ବାଇଶି ପାହାଚ ଅତିକ୍ରମ କଲେ ଭକ୍ତ ପ୍ରଭୁଙ୍କ ନିକଟତର ହେବା ସଙ୍ଗେ ସଙ୍ଗେ ମଣିଷ ପଣିଆର ସମସ୍ତ ଉତ୍ତମ ଗୁଣ ହାସଲ କରିବାକୁ ସମର୍ଥ ହୋଇଥାନ୍ତି। ସେହିପରି ପିତୃଲୋକ ଆମର ଦେବତା ଆସନରେ ବିରାଜମାନ। ତେଣୁ ବାଇଶି ପାହାଚରେ ପିତୃଲୋକଙ୍କୁ ଶ୍ରାଦ୍ଧ ସୁମନ ଅର୍ପଣ କଲାବେଳେ ଆମେ ଦେବତା ଓ ଋଷିମାନଙ୍କୁ ଅର୍ଘ୍ୟ ପ୍ରଦାନ କରିଥାଉ। ତେଣୁ ବାଇଶି ପାହାଚର ତତ୍ତ୍ୱ ଆମମାନଙ୍କ ପାଇଁ ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା ନିଭାଇ ଆସୁଛି। ଜୟ ଜଗନ୍ନାଥ।